ପଶ୍ଚିମବଙ୍ଗ ଆଳୁ ବନ୍ଦ କଲେ ସେଇଟା ସରକାର ବୁଝିବେ ନା ଆମେ ବୁଝିବାକୁ ଯିବୁ? ପବ୍ଲିକ ବୁଝିବେ ନା କହୁନାହାନ୍ତି?
ତେଣୁ ଆପଣ କେତେ କିଣିବା କଥା, କେତେ କିଣିଲେ?
କିଣିଲୁ 2 କିଲୋ ଆଳୁକୁ 100 ଟଙ୍କା।
ଆଗରୁ କେତେ ଘରକୁ ନେଉଥିଲେ?
2 କିଲୋ।
ଆଗକୁ?
ହଁ, କିଲୋ 2 କିଲୋ ଯାହା ଯେତିକି ଚଳିବା କଥା ସେତିକି ନେଉଥିଲୁ। ଅଇକା ବର୍ତ୍ତମାନ ନେଉଛୁ, 2 କିଲୋ ନେଉଛୁ।
କାହାକୁ ଦୋଷ ଦେବେ?
କାହାକୁ ଦେବ? ସରକାରକୁ।
ଯୋଗାଣ ମନ୍ତ୍ରୀ ତ କହନ୍ତି ମୁଁ 30 ଟଙ୍କାରେ ସେ ଆଳୁ କିଣୁଛନ୍ତି।
କାହିଁ ଯୋଗାଣ ମନ୍ତ୍ରୀ ଯିବାକୁ? ଆମେ ଏବେ କିଣିଲୁ, ଆପଣଙ୍କୁ ଦେଖାଉଛୁ ଏଇ। ଆଉ ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି? ଯୋଗାଣ ମନ୍ତ୍ରୀ ପଣି ପାଇକିରି ଏକଥା କରୁଛନ୍ତି।
ତେଣୁ ଆପଣ 50 ଟଙ୍କାରେ ବାଢୁଛି?
ହଁ, ବାଧିବନି? ଆପଣ ନିଜେ କହିଲେ, ସାଧାରଣ ଗରିବ ଲୋକ ଯିଏ ବାଧିବନି?
50 ଟଙ୍କାରେ ଯଦି ଆଳୁ
ଆଉ କିଣିବେ ମନ୍ତ୍ରୀ MLA, ସିଏ ତାଙ୍କ ପାଖରେ କିଛି ବାଧିବନି, ଆମ ପାଖରେ ବାଧିବନି?
ନିଶ୍ଚିନ୍ତ ବାଧୁଛି।
ବାଧିବ।
ତେଣୁ କେତେ ଟଙ୍କା ଆଳୁ ରେଟ୍ ରହିଲେ ଆପଣଙ୍କୁ ସୁବିଧା?
ଆପଣ ସରକାର ଯାହା କରିବେ, 30 ଟଙ୍କା ରହିଲେ ବି ସମସ୍ତିକି ସୁବିଧା ରହିବ, 25-30 ଟଙ୍କା।
ଆଳୁ ବର୍ତ୍ତମାନ ଆଳୁ ଆସିନି ବିଲକୁଲ। ଯାହା ଆସିଛି ବେପାରୀ ଭାଗ ପଡ଼ିନି, ଆଗ ଭାଗ 2ଟା ପଡ଼ିଛି ମାତ୍ର, ନଥିଲା। ସିଏ କ'ଣ ଆଣିଥିଲେ କେଉଁ ଗାଡ଼ିରେ 2ଟା, ବରଂ 2ଟା ଦେଇଛନ୍ତି। ଆଳୁ 45 ଟଙ୍କା ବିକୁଛନ୍ତି, କିଏ 50 ଟଙ୍କା ବିକ୍ରି କରୁଛି। ଆଉ ପରିବା ରେଟ୍ ତ ବାଇଗଣ 70 60, ଆଉ ବାହାର ବାଇଗଣ 40, ଆଉ ବିନି ଆଜି ବିକା ହେଉଛି 60, ଆଉ ବିନି ଆଜି 60।
ସାଧାରଣ ଖାଉଟିମାନେ ଏଥିରେ ହନ୍ତସନ୍ତ?
ହନ୍ତସନ୍ତ ମରିବା କଥା, ଆଉ କ'ଣ ଅଛି? ଏ ନୂଆ ସରକାର ଆସିବାରୁ ଏମିତି ତ ହେଉଛି ବୋଲି ଆମେ ସମସ୍ତେ ଭାବୁଛୁ ସେଇଆ, ଆଉ କ'ଣ? ହଁ, ଡବଲ ଇଞ୍ଜିନ୍ ପୁରା ନାଟକ ଆରମ୍ଭ ହେଇଯାଇଛି। ଆମେ କ'ଣ କରିବୁ ସାର୍?
ତେଣୁ କ'ଣ ବର୍ତ୍ତମାନ କେମିତି ନିୟନ୍ତ୍ରଣ?
କେମିତି କ'ଣ କରିବା? ଇଏ ଲୋକ ଆଉ କ'ଣ କରିବେ ଏଥିରେ? ଇଏ ଯେଉଁ ରେଟ୍ ହେଇଛି ବର୍ତ୍ତମାନ, ବର୍ଷା ଆସିଲା, ପରିବା ଆମେ ଯାହା କରିଥିଲୁ ପୁଣି ହେଲା ଏଇ ଯେଉଁ ବର୍ଷା ହେଲେ ହେବନି, ବର୍ଷା ହେଲେ ହେବ, ନଷ୍ଟ ହେଇଯିବ। ତାପରେ କଲୁନୁ, ତାପରେ ପୁଣି ଭାବିଲା ବେଳକୁ ବର୍ଷା ହେଲା, ଆମେ କଲେନି, ଏବେ କରିପାରିଲେନି। ପୁଣି ଏବେ ପୁଣି କରିଛୁ, ପୁଣି ଏବେ ମୂଳା କୋବି ସବୁ ଲଗେଇଛୁ, ପୁଣି ଲଗିଆ ହେବ, କାକୁଡ଼ି ଲାଗିଛି, ତାପରେ ଲାଗିବ, କେଉଁଦିନ ହେବ ନ ହେବ ସେ ପୁଣି 2 ମାସ। ଯୋଗାଣ ମାତ୍ର ଯଦି କହୁଛନ୍ତି ସେଠି 30 ଟଙ୍କା କିଣୁଛନ୍ତି, ଏଠି ତ ପହଞ୍ଚିବା ପାଇଁ କାହିଁ ଆଳୁ ତ ଆସୁନି। ଏଇଟା ଆପାରେ ଆଳୁ ନାହିଁ, ଦେଖୁନାହାନ୍ତି, ୟାର 5-7 ବସ୍ତା ଏଠି ଗଦା ହେଇ ସଦାବେଳେ, ଏଠି ଅଜଡ଼ା ହେଇ ଗଦା ହେଇ। ଆଜି ଦେଖ 2ଟା ଆଳୁ କେମିତି ବିକ୍ରି ହେବ କହୁନାହାନ୍ତି? ଏବେ ଆଳୁ ତାର ନାହିଁ, ସେ କ'ଣ ତା ଗ୍ରାହକକୁ କେମିତି ଦେବ? ଖାଉଟି ମରିଲେ ଆଉ କ'ଣ? ଖାଉଟି ମରିବା କଥା ଏଥିରେ, ଆଉ କ'ଣ? ଖାଉଟି ବର୍ତ୍ତମାନ ବାଧ୍ୟ ହେଇ ଯାହାର 5 କିଲୋ ଦରକାର ସେ 3 କିଲୋ ନେଲା, ଯାହାର 2 କିଲୋ ଦରକାର ସେ କିଲୋ ନେଲା। ମୁଁ 3 କେଜି କିଣେ, ମୁଁ 3 କେଜି ପ୍ରତିପାଳି ନେଇ। ଆଜ୍ଞା, କାଟୁଛି, ଆଉ କ'ଣ କରାଯିବ? ଇଏ ଦର ଯେଉଁ ହେଇଛି, ଏଥିରେ କ'ଣ ଗରିବ ଲୋକ ଆମେ ଖାଇପାରିବୁ? କଷ୍ଟମଷ୍ଟେ ମୁଁ ଏପାଳି ଆଳୁ ନେବିନି, ଘରେ କହିନି ତମେ ଆଳୁ ଆଣିବନି ଆଜି। ମୁଁ କହିଲି ଆଳୁ ଅଛି ନା? ହଁ ଅଛି, ଏପାଳି ଚଳିଯିବ ଆଉ।
ହାଟରେ 50 ଟଙ୍କା ଆଳୁ କିଲୋ ବିକ୍ରି ହେଉଛି ଆଉ।
କାହିଁକି ଏମିତି ଆଳୁ ରେଟ୍ ବଢ଼ିଲା?
ଆମେ କହିପାରିବୁ କାହିଁ ବଢ଼ିଲା? ଆଳୁ ତ ମେନ୍ ଆସୁନି ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ, ଆଉ ୱେଷ୍ଟବେଙ୍ଗଲ ନ ଆସିବାରୁ ବର୍ତ୍ତମାନ ଆଳୁ ରେଟ୍ଟା ବଢ଼ିଯାଇଛି, ଆଉ କ'ଣ।
ଆଚ୍ଛା, ଅସ୍ତରଙ୍ଗ ହାଟକୁ ଯେତିକି ଆବଶ୍ୟକ କେତେ ଆଳୁ ଆସିଛି?
ଆଳୁ 250-300 ବସ୍ତା ଆବଶ୍ୟକ, ସେ ବସ୍ତା ନ 100 ବସ୍ତା ହେଇଛି।
ସେ ଅନୁସାରେ ରେଟ୍ ବଢ଼ିଛି?
ହଁ।
ଖାଉଟି ନେଉଛନ୍ତି ଆଳୁ?
ନା, ନେଉନାହାନ୍ତି।
କ'ଣ କହୁଛନ୍ତି?
50 ଟଙ୍କାରେ କିଏ ନେଉନାହାନ୍ତି। ଯିଏ ଧର 5 କିଲୋ ନେବା କଥା ସେ କିଲୋ ନେଇ ଯାଉଛି ଆଉ।
ଆଚ୍ଛା, ଆପଣଙ୍କର
ବ୍ୟବସାୟ ଉପରେ ପ୍ରଭାବ ପଡ଼ିଛି?
ଆଉ ପ୍ରଭାବ ପଡ଼ିବନି? ଧର ଆମେ ଯେଉଁଠି 10 ବସ୍ତା ବିକିବା କଥା ସେଠି 2 ବସ୍ତା 3 ବସ୍ତା ବିକୁଛୁ।
ଆପଣ ଯେମିତି କିଣୁଛନ୍ତି ସେମିତି
ସେମିତି ବିକିବୁ, ଆଉ କ'ଣ କରିବୁ?
ତେଣୁ ଆଳୁ ରେଟ୍ ଆଜି 50?
50 ଟଙ୍କା।
ମୁଁ 3 ଦିନ ହେଲା ଆସୁଛି, ସବୁବେଳେ ଚେକ୍ କରୁଛି ଆଳୁ ଯେଉଁ ପସିଟି ଅଛି, ଆଳୁର ସ୍କାରସିଟି ଟିକେ ରହିଛି। ଯେଉଁ ରେଟ୍ ବଢ଼ିଯାଉଛି ବୋଲି ବାହାରେ ହାୱା ହେଉଛି 50, ତାଠୁ ଅଧିକା ସେମିତି କିଛି ହେଇନି। ମୁଁ 3 ଦିନ ହେଲା ଆସୁଛି, ପ୍ରାୟ ସବୁବେଳେ 45 ଭିତରେ ଆଳୁ ରହୁଛି। ଆଉ ବେପାରୀମାନଙ୍କ କିଣା ପ୍ରାୟ 39-40 ଟଙ୍କା ପାଖାପାଖି କିଣା ତାଙ୍କୁ ପଡ଼ିଯାଉଛି। ତେଣୁ 45 ହିସାବରେ ରହିଛି। ଆଜି ଆପଣମାନେ ବି ଆସିଥିଲେ, ଏବେ ବି ମାନେ 45ରେ ବିକା ହେଉଛି, ଯେଉଁଟାକି ଆମର ଅବଛା, ମାନେ ଅବଛା ଯେଉଁମାନେ ବାଛିବେନି ତାଙ୍କୁ 45 ଚାଲିଛି। ଆଉ ଯେଉଁ ସରି, ଯେଉଁଟା ବାଛିକି ନେବେ 45, 45, ଯେଉଁଟା ଅବଛା 40ରେ ଚାଲିଛି। ଏଇଭଳି ଭାବରେ ଚାଲିଛି ବର୍ତ୍ତମାନ ରେଟ୍। ଉତ୍ତରପ୍ରଦେଶରୁ ଆଳୁ ଆସିଛି ବୋଲି ଖବର ଯାହା ଆମ ପାଖରେ ଅଛି, ମୁଁ ତ ମାନ୍ୟବର ମନ୍ତ୍ରୀଙ୍କର ଇଏଟା ଦେଖି ନାହିଁ। ତେଣୁ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଆସିବ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ।
କେତୋଟି ଦୋକାନ ରେଟ୍ କଲେଣି ବର୍ତ୍ତମାନ?
ନାଇଁ, ବର୍ତ୍ତମାନ 3ଟା ସରିଲାଣି, ଏଇଟା 4ଟାକୁ ପଡ଼ିଛି। ତେଣୁ ତାପରେ ଆଉ ଦେଖୁ ଆଗକୁ ଆଗକୁ ଯେଉଁଗୁଡ଼ା ଅଛି ଦେଖି ଦେଖି ଯାଉଛୁ। ପ୍ରତିଦିନ ହିଁ କରୁଛୁ, ମାନେ କେତେ ରେଟ୍ ଚାଲିଛି ପ୍ରତ୍ୟେକ ଦିନ ହିଁ କରୁଛୁ।
ଆଚ୍ଛା, ବ୍ୟବସାୟୀମାନେ ଆପଣଙ୍କ କଥା ଗ୍ରହଣ କରୁଛନ୍ତି?
ହଁ, ଗ୍ରହଣ କରୁଛନ୍ତି। ଏବେ ତ ମାରୁନଥିଲେ, ରେଟ୍ ଚାର୍ଟ ମାରୁନଥିଲେ, ମାରିଲେ ସାଙ୍ଗେ ସାଙ୍ଗେ ରେଟ୍ ଚାର୍ଟ ମାରିଲେ, ଆଣିକିରି ସିଲେଟ ମାରିକିରି ମରା ହେଲା। ତେଣୁ ପ୍ରତ୍ୟେକ ଦୋକାନରେ ରେଟ୍ ଚାର୍ଟ ମରା ହେବ ଏବଂ ତାଙ୍କୁ ପ୍ରତ୍ୟେକ ଦିନ ହିଁ ଦେଖାଯିବ ରେଟ୍ କେତେ କ'ଣ ବିକା ହେଉଛି। ସବୁବେଳେ ଚାଲିବ ବର୍ତ୍ତମାନ ଯେପର୍ଯ୍ୟନ୍ତ ସ୍ଥିତି ନ ସୁଧୁରିଛି, ପ୍ରତ୍ୟେକ ଦିନ ହିଁ ମୁଁ ଆସୁଥିବି ଆଉ ପ୍ରତ୍ୟେକ ଦୋକାନ ବେପାରୀମାନଙ୍କ ସହିତ ଟଚ୍ରେ କେତେ କ'ଣ ଚାଲିଛି ଆଉ ଲୋକମାନେ ଯେମିତି ଅଧିକା ରେଟ୍ରେ ଆଳୁ ନ ପାଇବେ ସେଥିପାଇଁ ଦୃଷ୍ଟି ଦେବି।